ଏଠି ହେଇଛି ଆମର ଆମ୍ବ ବଗିଚା। ଏଠିକି ହାତୀ ଆସନ୍ତି। ହଁ, କୋଉଠି ଖାଇକି ହାତୀ ଖାଇକି ପଣସ ମଞ୍ଜି କୋଉଠି ଫୋପାଡ଼ିଛି? ଆସୁଛି, ଆସୁଛି ମୁଁ।
ତଳୁ ଖାଇଦେଲା, ଆଉ ବାକି ଯାହା ଅଛି ଉପରେ ଅଛି।
ତା ଶୁଣ୍ଢ ଯୋଉ ପର୍ଯ୍ୟନ୍ତ ପାଇଲା, ସେ ଖାଇଦେଲା।
ହଁ, ଆଉ ଗୋଟେ କଣ ମଡ ମାଡ କରିକି ଭାଙ୍ଗିଲା ଯେ। କୁଆଡେ ଭାଙ୍ଗିଲା? ହେଇ ଗଛ ଗୁଡା
ଏଠି ଗୋଟେ ଅଛି।
ଭାଙ୍ଗିଲା କି କଣ କଲା, ମୁଁ ହେଇରା ଦେଖିବାକୁ ଏରା ମଞ୍ଜି ଗୁଡା।
ଏତେ ଖାଇକି ଫୋପାଡ଼ି ଦେଇଛି। ପଣସଟା ଖାଇ ଦେଇଛି, ମଞ୍ଜି ଖାଲି ରଖିଛି।
ମଞ୍ଜି ଖାଇଛି, କିନ୍ତୁ ଏରା କଣ ଗୋଟି ଗୋଟେ ଯୋଉ ଛିଚେଡ଼ା କରିଦେଇଛି।
ଏଇଠି ଗୋଟେ ବଡ ପଣସ। ଏଟା ପଣସ ବେଶୀ ହେଇନି।
ନାଇଁ, ହେଇଥିଲା ନା।
ହେଇଛି ନା?
ଏଇଠି ହେଇଥିଲା କେତେଟା ଜାଣିଛ? ଏଠି 12ଟା ଖଣ୍ଡେ ଥିଲା, ସବୁ ଖାଇ ଦେଇଛି ହେଲା।
12ଟା ପଣସ ଖାଇ ଦେଇଛି ଏଠୁ, 12, 10 12ଟା ପଣସ ଖାଇଛି।
ହଁ, ଆଉ
ଉପରେ ଗୋଟେ ହେଇଛି।
ହେଇଟା ହେଇଛି ଗୋଟେ ଉପରେ।
ତା ଶୁଣ୍ଢ ଯୋଉ ପର୍ଯ୍ୟନ୍ତ ପାଇଲା, ସେ ଖାଇଲା ସେ ପଣସ।
ଖାଇଲା। ଆଉ କଣ ଏରାକ ଯଦି ଆଉ କେହି କିଛି ଉପରେ ମଡ଼ା ପକେଇଛି କି କଣ ନାହିଁ।
ବଢିଆ ସୁନ୍ଦର ହେଇଛି ପୁରା ଭିତରଟା ଦେଖିବା। ଏଠି କରିବା ପାଇଁ, ବଣଭୋଜି କରିବାକୁ ବଢିଆ ଜାଗା।
ହଁ।
ଏଇ ଜାଗାଟା ସଫା କରିଦେଇକି ଏଠି ଆରାମସେ ବଣଭୋଜି ହେଇପାରିବ।
ସଫା କରିକି ନନା କେତେ କଣ କରାହେଇଥିଲା ନା, ଜାଣିଲ?
ହଁ।
ଏରା କଲେ କଣ ହବ, ପୁଣି ତା ପଛେ ହେଇଯାଉଛି। ତାପରେ ସବୁବେଳେ ଆସିକି ଖଣ୍ଡେ ଖଣ୍ଡେ ଯିଏ କଲା ସିଏ ସଫା ହବ। ଆଉ ଏ କୋଉ ବର୍ଷକେ ଥରେ ଆମେ ଆସିଲେ ଟିକେ ଭୋଜି କରିବା ବୋଲି ସଫା କରିବା।
ଆପଣମାନେ ସବୁ ଢିଙ୍କି ଦେଖିଥିବେ, ଏବେ ତ ଆଉ ଢିଙ୍କି ନାହିଁ। ଢିଙ୍କି କୁଟା ଚାଉଳ ବହୁତ ସ୍ୱାଦ। ଏବେ ଦେଖନ୍ତୁ, ଗାଁ ଗଣ୍ଡାରେ ଏବେ ବି କିଛିଟା ଜାଗାରେ ଢିଙ୍କି ଅଛି, ଦେଖିଲେ ବହୁତ ସୁନ୍ଦର ଲାଗେ। ଆଉ ଆଜିକାଲି ତ ବିଭିନ୍ନ ଜାଗାରେ ଗାଁକୁ ସବୁ ପାନୀୟ ଜଳର ସୁବିଧା ହେଲାଣି। କିଛିଟା ଗାଁକୁ ଲୋକମାନେ ସବୁଠୁ ସକାଳୁ ସବୁ ପିଇବା ପାଣି ନେଉଛନ୍ତି।
ଚିଙ୍ଗୁଡ଼ି ବଡ଼।
ମାଛ, ରୋହି ମାଛ, ଆନ୍ଧ୍ରା ମାଛ। ବହୁତ ଖଜୁରୀ ହେଇଛି। ଏଇ ରଜ ସାବିତ୍ରୀ ଟାଇମ୍ରେ ତ ଖରାଦିନେ ଖଜୁରୀ ବହୁତ ହୁଏ। ଏ ଚାରିପଟେ ଖଜୁରୀ ଗଛ, ଏଠି ବି ଖଜୁରୀ ଗଛ, ସବୁଆଡ଼େ ଖଜୁରୀ ହେଇଛି। ଚାଲନ୍ତୁ, ମୁଁ ଆଗରେ ଦେଖେଇବି ଆପଣଙ୍କୁ ଆହୁରି କେତେ ପେନ୍ଥା ପେନ୍ଥା ଖଜୁରୀ ହେଇଛି। ଲୋକମାନେ ସବୁ ଗାଁରେ ଏଠି ସକାଳ ରାତି 5ଟାରୁ ଉଠିକି ତାଙ୍କର ନିତ୍ୟକର୍ମ ସାରି ବାହାରି ପଡ଼ୁଛନ୍ତି କାମରେ। ବହୁତ ପରିଶ୍ରମୀ ଲୋକ ଗାଁରେ ଥାଆନ୍ତି। କୂଅରେ ଖରାଦିନେ ବି ଯାଉ ପାଣି ରହୁଛି। ଏଇଟା ତ ପାହାଡ଼ିଆ ଜାଗା, ତଥାପି ପାଣି ରହୁଛି, ବହୁତ ଭଲ କଥା। ସୁନ୍ଦର ସୁନ୍ଦର ଖଜୁରୀ ପେନ୍ଥା ସବୁ ହେଇଛି। ଏଠି ପାଚିଲାଣି ବି, କିଛିଟା ପାଚିଲାଣି। ଏଠି ପିଲା ସବୁ, ଛୋଟ ପିଲା ନେଇ ଖାଉଛନ୍ତି। ଏଇଠି ସବୁ ପାଚିଛି। ଏଇଟା ଗୋଟେ। ଏଠି ବି ହେଇଛି। ଏଇ ଗଛଟାରେ ବହୁତ ଅଛି ଖଜୁରୀ। ଏଠି ବି ଅଛି। ଏତେ ମାନେ ଇଏ ନାହିଁ, ମଞ୍ଜିଟା ବଡ଼, ବଟ୍ ମିଠା ଲାଗୁଛି। କୋଳିଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଦେଶୀ କୋଳିର ସ୍ୱାଦ ବି ନିଆରା ନା। ସକାଳୁ ସକାଳୁ ମୁଁ ଟିକେ ଆସେ, ଯେତେବେଳେ ଏଠି ଗାଁରେ ରୁହେ, ମୁଁ ଟିକେ ଆସେ ଏଠି ବାହାରେ ବୁଲିବା ପାଇଁ। ଆଉ ଖରାବେଳେ ଯଦି ସମୟ ପାଏ, ଟିକେ ଭିତରକୁ, ଜଙ୍ଗଲ ଭିତରକୁ ଯାଏ। ଘଞ୍ଚ ଜଙ୍ଗଲ, ବହୁତ ସୁନ୍ଦର ଲାଗେ। ଏଠି ଖଜୁରୀ ଗଛ ଦେଖନ୍ତୁ, କେତେ ଖଜୁରୀ ହେଇଛି। ଏ ଗଛରେ ବି ଦେଖନ୍ତୁ କେତେ ଖଜୁରୀ ହେଇଛି। ସକାଳୁ ସକାଳୁ ସୁନ୍ଦର ଗ୍ରାମ୍ୟ ପରିବେଶ, କି ସୁନ୍ଦର ପାହାଡ଼ଟିଏ, ସେପଟେ ଜଙ୍ଗଲ। ଏବେ ତ ଆମ୍ବ ପଣସର ବେଳ। ରାତି ହେଲେ ହାତୀମାନେ ଆସୁଛନ୍ତି ପଣସ ଖାଇବା ପାଇଁ। ଆଉ ଏଇଟା ପୁରା ଚାରିପଟେ ଜଙ୍ଗଲ ଆଉ ପାହାଡ଼ ଘେରିକି ରହିଛି। ଏପଟେ ଗୋଟେ ଛୋଟ ଗାଁଟିଏ। ମୁଁ ଏଠି ଆସି ରହିଲେ ମୋତେ ବହୁତ ଶାନ୍ତି ଲାଗେ।
ଏଠି ଲୋକ ତାଙ୍କର ଚାଷବାସ ହେଉଛି ତାଙ୍କର ମୁଖ୍ୟ ଜୀବିକା। ବାହାରେ ବି କିଛି ଲୋକ ଯାଇକି ଓଡ଼ିଶା ବାହାରେ ବି କାମ କରୁଛନ୍ତି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ତ ଆମେ ଆଜି ଆସିଛୁ ଆମର ଯୁବରାଜ ହୋଟେଲ ଖାଇବାକୁ। ଏଇଟା ହେଲା ପୋଡ଼ା ମଟନ୍, ପ୍ରନ୍, ଏଇଟା କ'ଣ ସାଧା ଆଇଟମ୍ ଦେଇଛି, ଭାତ। ସେଠି ତ ଭାତ ରହିଲା। ପୋଡ଼ା ମଟନ୍ଟା କଲର୍ କେମିତି ହେଇଛି ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆରମ୍ଭ କରିବା ମଟନ୍ ପୋଡ଼ାରୁ। ଭଲ ଟେଷ୍ଟ ଅଛି ମଟନ୍ ପୋଡ଼ା, ଟିକେ ସ୍ମୋକି ଫ୍ଲେଭର ଆସୁଛି, ଟିକେ ସ୍ମୋକି ଫ୍ଲେଭର ଆସୁଛି। ନର୍ମାଲ ଯେଉଁ ମଟନ୍ କରି ତାଠୁ ଟିକେ ଅଲଗା ଟାଇପ୍ର ବି ଲାଗୁଛି, ଭଲ ଲାଗୁଛି। ଚୁଙ୍ଗୁଡ଼ି ତ ସୁପ୍ ଟିକେ ଦେଖିବା। ହଁ, ସୁପ୍ରେ ପୁରା ଚୁଙ୍ଗୁଡ଼ିର ମାନେ ଟେଷ୍ଟଟା, ଫ୍ଲେଭରଟା ଆସୁଛି। ବାକି ବହୁତ ଭଲ ଅଛି। ଯୁବରାଜ ହୋଟେଲ ଯେଉଁ ବହୁତ ଶୁଣିଛୁ, ୟୁଟ୍ୟୁବରେ ବହୁତ ଦେଖିଛୁ ମଧ୍ୟ, ଏଇଟା ସେ ଅନୁସାରେ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ବାକି ଏ ତ ସବୁ ଆମର ଭଜା ତିନିଟା, ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ଭର୍ତ୍ତା, ଏ ତ ନର୍ମାଲ ଆଇଟମ୍। ବଟ୍ ନନଭେଜରେ ମଟନ୍ ପୋଡ଼ା ଆଉ ଚୁଙ୍ଗୁଡ଼ି କରିଟା ବହୁତ ଭଲ ଲାଗୁଛି। ଆଇଟମ୍ରେ ପିଆଜ।
ଲେମ୍ବୁ ଦିଅ ଏଠି।
ଟିକେ ଚାମଚରେ ଇଏ କରୁନୁ।
ଲଙ୍କା ଦେଲ ଗୋଟେ ହୋଇଦିଅ। ବିଜୟଟାରେ ତ ବହୁତ ଅଣ୍ଡା ତଡ଼ା ଖିଆ ହେଇଛି ରୁଟି ସାଙ୍ଗରେ। ଏଇଟା କେମିତି ଲାଗୁଛି ଓଡ଼ିଶାରେ? ଟେଷ୍ଟ କେମିତି ଅଛି? ଭଲ ଅଛି? କିଛି ସମଥିଙ୍ଗ ସ୍ପେଶାଲ ଅଛି ନା ନାଇଁ, ଆଗରୁ ଯେଉଁ ଟାଇପ୍ର ସେଇ ଟାଇପ୍ର?
ଅଣ୍ଡା ବେଶୀ ଅଛି।
ଟେଷ୍ଟ କେମିତି ଅଛି?
ଭଲ।
ଏଇଟା କେମିତି ହେଇଛି? ଆଜ ତ ବିନା ପିଆଜ ରସୁଣ। ଏଇଟା ପନିର ଭର୍ତ୍ତା କେମିତି ହେଇଛି?
ଏଇଟା ତ ବିନା ପିଆଜରେ ଭଲ ଅଛି, ବଟ୍ ବଟର ନାନ୍ ସୁପର ହେଇଛି।
ସଫ୍ଟ ଅଛି ବଟର ନାନ୍ ନା?
ବହୁତ ସଫ୍ଟ ଅଛି, ବଢ଼ିଆ ଅଛି। ଆନ୍ଧ୍ରଟା ତ ବଢ଼ିଆ।